ଯାତ୍ରା ବିବାଦରେ ଥିବା ଚର୍ଚ୍ଚିତ ହିରୋ ପୀୟୂଷଙ୍କୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ହିରୋ ରୁଦ୍ର ଓ ହିରୋଇନ୍ ସ୍ମରଣିକା। ଦୁହେଁ କହିଛନ୍ତି, ଚୁକ୍ତି ଭାଙ୍ଗି ଅନ୍ୟ ପାର୍ଟିରେ ଅଭିନୟ ପାଇଁ ଅଗ୍ରିମ ନେବା ଯାତ୍ରା ଜଗତ ପାଇଁ ଅଶୋଭନୀୟ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କର ରୁଚି କମିଯାଉଛି। ପୀୟୂଷ ଏଭଳି ଭୁଲ ଆଉ କରିବା କଥା ନୁହେଁ ବୋଲି ସେ ଚେତାଇ ଦେଇଛନ୍ତି। ତେବେ ଅଗ୍ରିମ ଡିଲ୍ କଲାବେଳେ ଯାତ୍ରା ମାଲିକମାନେ କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର ଲକ୍ଷ୍ମୀଧର ନାୟକ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷଙ୍କୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ଯାତ୍ରା କଳାକାର ରୁଦ୍ର ପ୍ରସାଦ ମିଶ୍ର। ରୁଦ୍ର କହିଛନ୍ତି, ଦୁଇଟି ମାଲିକଙ୍କ ଠାରୁ ଟଙ୍କା ଆଣି ଅଭିନୟ ପାଇଁ ଚୁକ୍ତି କରିବା ଜଣେ ଭଲ କଳାକାରର ଲକ୍ଷଣ ନୁହଁ। ଗୋଟିଏ ପାର୍ଟିରେ ରହି ଅନ୍ୟ ପାର୍ଟିରୁ ଟଙ୍କା ନେଇ କିଛି ଠିକ୍ କରିନାହାନ୍ତି ପୀୟୂଷ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କ ରୁଚି କମୁଛି। ପୀୟୂଷ ଜଣେ ଭଲ କଳାକାର, ଲାଭ ଆଶାରେ ଏଭଳି କରିବା ଯାତ୍ରା ଜଗତ ପାଇଁ ଅଶୋଭନୀୟ ବୋଲି ରୁଦ୍ର କହିଛନ୍ତି। ସେପଟେ ଅଭିନେତ୍ରୀ ସ୍ମରଣିକା ମଧ୍ୟ ପୀୟୂଷଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପୀୟୂଷ ଭଳି ସେ ମଧ୍ୟ ଗତବର୍ଷ ଧଉଳି ଗଣନାଟ୍ୟରେ କାମ କରୁଥିବା ବେଳେ ଅଧିକ ଅର୍ଥ ଲୋଭରେ ଅନ୍ୟ ପାର୍ଟିଠାରୁ ଅଗ୍ରିମ ନେଇ ଭୁଲ କରିଥିଲେ। ତାପରେ କିନ୍ତୁ ନିଜ ଭୁଲ ବୁଝିପାରି ସେ ଅର୍ଥ ଫେରାଇ ଦେଇଥିଲେ। ତେଣୁ ପୀୟୂଷ ମଧ୍ୟ ସେହିଭଳି କରିବା ଉଚିତ ନୁହେଁ ବୋଲି ସ୍ମରଣିକା କହିଛନ୍ତି।
ନାଇଁ, ଏଗୁଡ଼ା ଆଗରୁ ବି ହେଇଛି। ସେଇଟା ବିଶେଷ କିଛି କିଛି ସମୟରେ ପ୍ରଭାବିତ ହେଇଛି ଏବଂ ନହେଲେ ଏଇଟା ପ୍ରତିବର୍ଷ ହୁଏ। କିଛି କିଛି ଅନ୍ୟ କୌଣସି ସଂସ୍ଥାକୁ ଯିବାକୁ ହେଲେ ପଇସା ଆଣନ୍ତି, କିନ୍ତୁ ଏବେ ଏଇଟା ଟିକେ ଜଟିଳ ପରିସ୍ଥିତି ହେଇଯାଇଛି। ଏଇଟା ସଠିକ ନୁହଁ। ଗୋଟେ ବିଶ୍ୱାସରେ ହିଁ ସଂସ୍କୃତି ରହିଛି। ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଏଇଟା କୌଣସି ନୁହଁ। ଏଇଟା ବିଶ୍ୱାସରେ ମାଲିକ ତମକୁ ନେଉଛି, ତ ଏଇଟା ଉଚିତ ନୁହଁ, ମୁଁ ମାନୁଛି।
ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା, ବାକି ମୁଁ ସେ ଫରରେ ନାହିଁ କି ସେଇଭଳିଆ ଭୁଲ ମୋ ଦ୍ୱାରା ତ ଆଉ କେବେ ବି ହବନି। ଆଉ ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ, କାରଣ ଗୋଟେ ମାଲିକ ଯେତେବେଳେ ପଇସା ଦିଅନ୍ତି ଗୋଟେ କଳାକାରକୁ, ବହୁତ ଆଶା ଭରସା ବିଶ୍ୱାସରେ ଦିଅନ୍ତି କି ନାଇଁ, ମୁଁ ଆଙ୍କୁ ନେଇକି ମୋ ଷ୍ଟୋରି କରିବି, ଆଙ୍କୁ ନେଇକି ମୁଁ ଆଗାମୀ ଗୋଟେ ବର୍ଷ ମୁଁ ଆଙ୍କୁ ନେଇକି ଚାଲିବି। ତ ସେଇ ଆଶା ଭରସା ବିଶ୍ୱାସରେ ସେଇ ଯୋଉ ପଇସା ଟିକକ ହଉ, ଆଡଭାନ୍ସ ମନିଟା ସେ ଦେଇଥାନ୍ତି। ତ ଯାହାର ବି ହଉ, ଭରସା ବିଶ୍ୱାସଟା ଭାଙ୍ଗିବା କଥା ନୁହଁ।
ରୁଦ୍ର ସ୍ମରଣିକାଙ୍କ ପରେ ଯାତ୍ରା ଜଗତର ଜଣାଶୁଣା ଭିଲେନ ଲକ୍ଷ୍ମୀଧର ନାୟକ ଉଭୟ ପୀୟୂଷ ଓ ମାଲିକଙ୍କ ଉପରେ ବର୍ଷିଛନ୍ତି। ଜଣେ କଳାକାର ଯଦି ଗୋଟିଏ ପାର୍ଟିରେ କାମ କରି ଚୁକ୍ତି ସରିବା ପୂର୍ବରୁ ଅନ୍ୟ ପାର୍ଟି ସହ ଡିଲ୍ କରୁଛନ୍ତି, ଏହା କେମିତି ମାଲିକମାନେ ଜାଣିପାରୁନାହାନ୍ତି? ଏ କ୍ଷେତ୍ରରେ ମାଲିକମାନେ କିଭଳି ଅଧିକ ଅର୍ଥ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟିରେ 2 ବର୍ଷ ପାଇଁ ଅଭିନୟ ଚୁକ୍ତି କରିଥିବା ପୀୟୂଷ ଚୁକ୍ତି ସରିବା ପୂର୍ବରୁ ସିଂହବାହିନୀ ପାର୍ଟିରେ ଅଭିନୟ କରିବେ ବୋଲି କଥା ଦେଇଥିଲେ। ଆଉ ଏ ବାବଦରେ ସିଂହବାହିନୀ ମାଲିକଙ୍କ ଠାରୁ 55 ଲକ୍ଷ ଟଙ୍କା ଅଗ୍ରିମ ସମେତ ଦାମୀ ଗାଡ଼ି ନେଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବୃହତ ପିପଲପଙ୍କା ଡ୍ୟାମ୍। ଯେଉଁ ଡ୍ୟାମ୍ ନିର୍ମାଣ ହେଲେ 23 ଖଣ୍ଡ ଗାଁ ପ୍ରଭାବିତ ହେବା ସହିତ ଋଷିକୁଲ୍ୟା ନଦୀରେ ଜଳ ପ୍ରବାହ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ଏହାକୁ ଜୋରଦାର ବିରୋଧ କରିଛି ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଗାଁ ଗାଁରେ ପଦଯାତ୍ରା କରି ଲୋକଙ୍କୁ ପ୍ରକଳ୍ପ ବିରୋଧରେ ସଚେତନ କରାଉଛି କମିଟି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲ ପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଯେଉଁ ପ୍ରକଳ୍ପ ମାଧ୍ୟମରେ ଋଷିକୁଲ୍ୟା ନଦୀର ଜଳକୁ ଭୂତଳ ପାଇପ୍ ଜରିଆରେ ଗୋପାଳପୁର ଓ ବ୍ରହ୍ମପୁରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯୋଗାଣ ହେବ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ କହୁଛନ୍ତି, ଋଷିକୁଲ୍ୟା ପାଣି ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ପ୍ରକଳ୍ପ ହେଲେ ପ୍ରାୟ 23 ଖଣ୍ଡ ଗ୍ରାମର ଲୋକେ ବିସ୍ଥାପିତ ହେବେ, ଯାହାର ପ୍ରତିବାଦରେ ପ୍ରକଳ୍ପ ବିରୋଧରେ ସ୍ୱର ଉଠାଇଛି ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। 5 ଦିନ ହେଲାଣି କମିଟି ପକ୍ଷରୁ ପଦଯାତ୍ରା ବାହାର କରାଯାଇଛି। ଏହି ପଦଯାତ୍ରା ଋଷିକୁଲ୍ୟା ନଦୀ ତଟରେ ଥିବା ଗାଁ ସବୁ ପରିକ୍ରମା କରିବ। ଆଉ କମିଟିର କର୍ମକର୍ତ୍ତାମାନେ ପ୍ରକଳ୍ପ ନେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ହେଲେ କେମିତି ସେମାନଙ୍କ ଗାଁ ଗଣ୍ଡା ପ୍ରଭାବିତ ହେବ, ଋଷିକୁଲ୍ୟା ନଈର ପାଣି ଶୁଖିଗଲେ ଜୀବନ ଜୀବିକା ବିପନ୍ନ ହେବ, ସେ କଥା ଲୋକଙ୍କୁ କହୁଛନ୍ତି। ଏହି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ପ୍ରଫୁଲ୍ଲ ସାମନ୍ତଙ୍କ ଭଳି ବଡ଼ ବଡ଼ ସାମାଜିକ ଆନ୍ଦୋଳନ ନେତା।
ଏ ଡ୍ୟାମ୍ 27 ବର୍ଷ ତଳେ ଯେଉଁଭଳି ଭାବରେ ବନ୍ଦ କରାଯାଇଥିଲା, ଆଜି ବି ଏ ସରକାର ଏ ନିଷ୍ପତ୍ତିରୁ ଓହରନ୍ତୁ, ନଦୀକୁ ସୁରକ୍ଷା କରନ୍ତୁ, ନଦୀର ବାଲି ଚୋରି ବନ୍ଦ କରନ୍ତୁ ଏବଂ ନଦୀରେ ପାଣି କେମିତି ରହିବ, ବର୍ଷା ପାଣିକୁ ଆମେ ଭିନ୍ନ ଭିନ୍ନ ତଳ ସ୍ତରରେ କେମିତି ରଖିପାରିବା, ତା ପାଇଁ ଇଞ୍ଜିନିୟର ମାନେ କାମ କରନ୍ତୁ।
ଋଷିକୁଲ୍ୟା ନଦୀରେ ଚାଷ ପାଇଁ ଅନେକ ଡ୍ୟାମ୍ ତିଆରି ହେଇଛି, ସେ ଡ୍ୟାମ୍ ସବୁ ପୋତିଗଲାଣି, ତାକୁ ପୁନରୁଦ୍ଧାର ହେଉନି। ପରନ୍ତୁ ଏଇ ଯେଉଁ ନଦୀକୁ ମାରିଦେବାର ଯୋଜନା ହେଇଛି, ନଦୀ ମରିଯିବ, ନଦୀ ମରିଲେ ସଂସାର ଆଉ ରହିବ ତ? ତେଣୁ ନଦୀର ସୁରକ୍ଷା ପାଇଁ, ଗଞ୍ଜାମ ଜିଲ୍ଲାର ସୁରକ୍ଷା ପାଇଁ, ଋଷିକୁଲ୍ୟାକୁ ବଞ୍ଚାଇବା ପାଇଁ ଏ ଲଢ଼େଇ, ଏ ପଦଯାତ୍ରା ଚାଲିଛି।
1998ରୁ ଏହି ପ୍ରକଳ୍ପ ପରିକଳ୍ପନା କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। କିନ୍ତୁ ସେତେବେଳେ ମଧ୍ୟ ଆଦିବାସୀମାନେ ଏହାକୁ ବିରୋଧ କରିବାରୁ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। 27 ବର୍ଷ ପରେ ପୁଣି ଥରେ ପିପଲପଙ୍କା ପ୍ରକଳ୍ପ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ଜନଶୁଣାଣି କରାଯାଇ ନାହିଁ କି ପ୍ରକଳ୍ପର ରୂପରେଖ, ବ୍ୟୟ ଅଟକଳ ନେଇ ବିଧିବଦ୍ଧ ଭାବେ ସାଧାରଣ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଫଳରେ ପ୍ରକଳ୍ପର ଉପକାରିତା ଓ ଉପଯୋଗିତା କ'ଣ ଆଖପାଖ ଗାଁର ଲୋକେ ଜାଣିପାରୁନାହାନ୍ତି। ସେପଟେ ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗାଁ ଗାଁରେ ପହଞ୍ଚି ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଏଭଳି ଜନ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ସରକାରଙ୍କୁ ଚେତାଇ ଦେଇଛନ୍ତି।
ପିପଳପଙ୍କା ପ୍ରକଳ୍ପ ସରକାର ଯେଉଁ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ କମ୍ପାନୀ ପାଇଁ, ଏଥିରେ ଲୋକଙ୍କର କୌଣସି ଲାଭ ନାହିଁ, ନା ପିଇବା ପାଣି ମିଳିବ ନା ଜଳସେଚନ। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଜଙ୍ଗଲକୁ ନଷ୍ଟ କରିକିରି 23ଟା ଗାଁକୁ ବୁଡ଼େଇକିରି ସରକାର ଯେଉଁ ଡ୍ୟାମ୍ ତିଆରି କରିବେ, ତାରି ଫଳରେ ଗଞ୍ଜାମ ଜିଲ୍ଲାର ଜଳସେଚନ ବ୍ୟବସ୍ଥା ଧ୍ୱଂସ ହେବ।
ଯେତେବେଳେ ଆନ୍ଦୋଳନ ତୀବ୍ରତର ହେବ, ସରକାର କ'ଣ ସବୁକିଛି ସେମାନେ ମୁଣ୍ଡ ନୁଆଇକିରି, କାହିଁକିନା ଆଜିକି 30 ବର୍ଷର ଉର୍ଦ୍ଧ୍ୱ ଯେଉଁ ଟାଟା କମ୍ପାନୀ ପାଇଁ ପ୍ରସ୍ତାବିତ ହେଇଥିଲା, ସେଇ ପିପଳପଙ୍କାରେ ଲୋକଙ୍କ ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା, ସେତେବେଳେ ସେମାନେ ବନ୍ଦ କରିଦେଲେ। ଏବଂ ସେଇଭଳି ଆନ୍ଦୋଳନ ଏବେ ବହୁତ ତୀବ୍ରତର ହେବାକୁ ଯାଉଛି। ଲୋକମାନେ ଦେଖୁଛନ୍ତି, ଆଗାମୀ ଦିନରେ ୟା ବି ସକ୍ସେସ୍ କରିବାକୁ ଦିଆଯିବ।
ପ୍ରକଳ୍ପ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ମତ ପାର୍ଥକ୍ୟ ହେବା ସ୍ୱାଭାବିକ। କିନ୍ତୁ ଋଷିକୁଲ୍ୟା ଜଳକୁ ନେଇ ହେବାକୁ ଥିବା ପିପଲପଙ୍କା ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ତାହା ସରକାର ସ୍ପଷ୍ଟ କରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମାତିଛନ୍ତି ପଥର ମାଫିଆ। ପ୍ରଶାସନକୁ ହାତ ବାରିସି କରି ବୁହାଇ ନେଉଛନ୍ତି ବେଆଇନ ପଥର ମୋରମ। ଛୋଟ ଛୋଟ ପାହାଡ଼କୁ ବେଆଇନ ଭାବରେ ଖୋଳି ନେଉଛନ୍ତି। ଡେଲାଙ୍ଗ ଧ୍ୱଜାମୁଣ୍ଡିଆ ପାହାଡ଼କୁ ଏକ ପ୍ରକାର ଲଣ୍ଡା କରିସାରିଲେଣି ମାଫିଆମାନେ। ରାତି ହେଲେ ମୋରମ ଓ ପଥର ବୋଝେଇ ହାଇୱା ଘନ ଘନ ଗଡୁଛି ରାସ୍ତାରେ।
ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ଅଧୀନରେ ବେଧଡ଼କ ଚାଲିଛି ମୋରମ ଓ ପଥର ଖନନ। ଲଣ୍ଡା ହେବାରେ ଲାଗିଛି ଧ୍ୱଜାମୁଣ୍ଡିଆ ପାହାଡ଼। ବେଆଇନ ଭାବେ ମୋରମ ଓ ପଥର ଖୋଳି ମାଲାମାଲ ହେଉଛନ୍ତି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର କୁଆପଦା ଅଞ୍ଚଳରୁ ରାତିରେ ବ୍ୟାପକ ପରିମାଣର ମୋରମ ଖନନ ସହ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଅନୁଯାୟୀ ସାଉରିଆ ମୌଜାରେ ଗ୍ରାମର ଉନ୍ନତିକରଣ ପାଇଁ ଥିବା ସଂରକ୍ଷିତ ଗୋଚର ଜମିରେ ଖଣି ମାଫିଆମାନେ କବ୍ଜା କରିବା ସହ ମୋରମ ଓ ପଥର ଖୋଳି ନେଇଯାଉଛନ୍ତି।
ଡେଲାଙ୍ଗର ଅଧାଧିକ ଅଞ୍ଚଳ ହେଉଛି ଖଣି, ମାନେ ଆପଣଙ୍କର ଯେଉଁ ପଥୁରିଆ ଅଞ୍ଚଳ, ମାଙ୍କଡ଼ା ପଥରଠୁ ମୋରମ ପର୍ଯ୍ୟନ୍ତ, ମାନେ ବେଆଇନ ଭାବେ ଯେଉଁ କହନ୍ତି ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଖୋଳା ଚାଲିଛି। ଦାବି ଆମର ସରକାରଙ୍କ ପାଖରେ ରହିବ, ଆମର ଯେଉଁ ବନ ବିଭାଗକୁ ସଠିକ ଉପଯୁକ୍ତ ଅଧିକାର ଦିଅନ୍ତୁ ଏବଂ ଡେଲାଙ୍ଗ କେମିତି ତାର ପୂର୍ବ ଗୌରବ ଫେରି ପାଉ, ବନ ପାହାଡ଼ରେ ପରିପୂର୍ଣ୍ଣ ହେଉ।
ସେଠି ଯେଉଁ ଜଙ୍ଗଲ ଥିଲା, ଯେଉଁ ଗଛ ଥିଲା, ଗଛକୁ କାଟିକିରି ଲୁଟ୍ କରୁଛନ୍ତି, ପଦା କରୁଛନ୍ତି, ଗଛକୁ ସେମାନେ ବି ବିକ୍ରି କରୁଛନ୍ତି। ଆଉ ଏପଟେ ଅଞ୍ଚଳର ତାପମାତ୍ରା ମଧ୍ୟ ଆପଣଙ୍କର ବଢୁଛି, ତା ସହିତ ଯେ ରାଜସ୍ୱ ମଧ୍ୟ କ୍ଷତି ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ସରକାର ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଯେଉଁ ସରକାରୀ ଅଧିକାରୀମାନେ ଖଣି ଲୁଟ୍ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲୋକଙ୍କ କହିବା କଥା, ମାଫିଆମାନେ ରାତି ସମୟରେ 3ରୁ 4ଟି ଥାନା ଅଞ୍ଚଳ ଦେଇ ମୋରମ ବୋଝେଇ ହାଇୱାଗୁଡ଼ିକୁ ପାର କରାଇବାରେ ସକ୍ଷମ ହେଉଛନ୍ତି। ଏଥିରେ କିଛି ଅସାଧୁ ପୋଲିସ କର୍ମଚାରୀ ସହଯୋଗ କରୁଛନ୍ତି। ପ୍ରଶାସନ କେବଳ ସେହି ଜମିରେ 163 ଧାରା ଜାରି କରି ଚୁପ୍ ବସି ପଡ଼ିଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସମୟରେ ବନ ଅଧିକାରୀମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଗକୁ ଧରପଗଡ଼ ଜୋରଦାର ହେବ।
ଏରିଆରେ ଯାହା ବି ଏମିତି ହେବ, ଏଟା କମ୍ପ୍ଲିଟ୍ ଭାବରେ ବେଆଇନ ଅଛି ଏବଂ ଡିଏଫ୍ଓ ମଧ୍ୟ ବିଭିନ୍ନ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ଆହୁରି ସତର୍କ ବି କରିବୁ କି ଯଦି ଏଭଳି କୌଣସି ଆ ଭିତରେ ଏଇ ସମୟ କିଛି ଏଇ ବିଗତ କିଛି ଦିନରେ କିଛି ସଂଖ୍ୟା ଦ୍ୱାରା ବୃଦ୍ଧି ହେଇଛି, ତାଙ୍କୁ ଆହୁରି କଡ଼ାକଡ଼ି କରିକି ଆହୁରି ମ୍ୟାନ୍ ପାୱାର ଡିପ୍ଲୟ କରିବୁ।
ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ଧ୍ୱଜାମୁଣ୍ଡିଆ ପାହାଡ଼।
କିନ୍ତୁ ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ରାତି ବେଳେ ଏହି ପାହାଡ଼ରୁ ମୋରମ ଓ ପଥର ବୋହି ଚାଲିଛନ୍ତି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।